କାଣା କହିବେ ଆଜ୍ଞା ଆଜି?
କମ ସେ କମ ସେ ଘରଟା ତ ସାନିଟାଇଜ କରିବା କଥା, ଯେନ ରହୁଥିଲା ସେ ପେସେଣ୍ଟଟା। ବାକି ଏଇଟା ତ କେବେ ନାଇଁ ହୁଏ, ଆଜ ତକ ନାଇଁ ହୁଏ ସାନିଟାଇଜ। ତମେ ଆସିକି ଏখানে ସାନିଟାଇଜ କରିକିରି ଲକଡାଉନ କରିବା କଥା। ସେ କଣ୍ଟେନମେଣ୍ଟ ଜୋନ୍ କରିଦେଲେ, ସାନିଟାଇଜ ନାହିଁ, କିଛି ନାହିଁ, ଅସୁବିଧା ନାହିଁ ଆଜ୍ଞା।
ତ ଆପଣଙ୍କର କହିବାର ନା ପ୍ରଶାସନ ଅବହେଳା ରହୁଛି?
ହଁ, ଅବହେଳା ରହୁଛି ଆଉ।
ମାନେ ଏଇଟା ବି ଆଗରୁ ବି କାଲିନୁ ବି ହେବାର କଥା ଆଜି।
କାଲି ଯେଟା ପେସେଣ୍ଟ ଗଲା ପରେ କମ ସେ କମ ସେ ଘରଟା ତ ମାନେ ସାନିଟାଇଜ ହେବା କଥା। ପାଖ ପଡ଼ିଶା ବି ସାନିଟାଇଜ କରିବା କଥା, ଆମ ଘର ପାଖେ। ଆମେ ମାନେ ବିପଦ ପଡ଼ିଗଲୁ ଏଇଟା।
ପୁରା ଏରିଆକେ ପ୍ରୋବ୍ଲେମ।
ପୁରା ଏରିଆ ପୁରା ବନ୍ଦ।
ଆଜି ଏଇଟା ସରବାହାଲରେ ଯେଉଁ ପଜିଟିଭ କେସ୍ ଯେନ୍ ବାହାରିଥିଲା, ଏମ୍ଇ ସ୍କୁଲନୁ ସେ ରାସ୍ତାଟେ କଣ୍ଟେନମେଣ୍ଟ ଜୋନ୍ ପ୍ରଶାସନ ଘୋଷଣା କରିଛେ। ଆଜି ଏଟାକେ ତାରବାଡ଼ା ଦେଇକି ଲକ୍ କରିଛନ୍। କିନ୍ତୁ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ ଯେ ଯେନ୍ ଘରରେ ସେ ପେସେଣ୍ଟ ବାହାରିଛନ୍, ସେଟା ସାନିଟାଇଜିଂ କରବାର କଥା, ସେଟା ପ୍ରଶାସନ ନାଇଁ କରବାର, ପାଖେ ବି ନାଇଁ କରବାର, ସେଟା ଅସନ୍ତୋଷ ବ୍ୟକ୍ତ କରୁଛନ୍।
ପାଖେ ବି ନାଇଁ।
ଆପଣ କାଣା କହିବେ ସାର୍?
ଯାହା ତ ଅସୁବିଧା ଆମେ ଫେସ୍ କରୁଛୁ, ସେଟା ଆଉ କହିବାର କଥା ନୁହଁ। କିନ୍ତୁ ଯାହା ବି ହଉ, ଯାହା ବି ବନ୍ଦ କରୁଛନ୍, ଫାଷ୍ଟ ସାନିଟାଇଜ କରିକିରି ତାରପରେ ବନ୍ଦ କଲେ ଗୋଟେ କିଛି କଥା ଅଛି। ନହେଲେ ଆମର ତ ଅସୁବିଧାଟା ତ ସେଇ ରହିଲା। ଭିତରେ ଯେଉଁ ଆମର ସାନିଟାଇଜ ନ ହେଇକିରି ରହିଲେ ଆମର ଭିତରେ ବି ତ କରୋନା ହେଇପାରେ।
ମାନେ ପାଖର ଆଖର ଘର ବାଲେ ଟିକେ ଭୟ କରୁଛନ୍ ତାର ଯେହେତୁ।
ନିଶ୍ଚୟ ଭୟ ଅଛି। ଏଟା ସାନିଟାଇଜ ନ ହେଇକିରି ବନ୍ଦ କରିବାଟା ବହୁତ ଅସୁବିଧା।
ତ ଆପଣ ପ୍ରଶାସନକେ କାଣା କହିବା ଲାଗି ଚାହୁଁଛନ୍?
ପ୍ରଶାସନকে ଏଇଟାই କହିବା ପାଇଁ ଚାହୁଁଛୁ ଯେ ଆଗ ସାନିଟାଇଜ କର, ତାପରେ ଯାଇକିରି ବନ୍ଦ କର।
ଆଚ୍ଛା, ଧନ୍ୟବାଦ। ସରବାହାଲ ଅଞ୍ଚଳଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛେ। କାଲିଠାନୁ ପଜିଟିଭ କେସ୍ ଦୁଇଟା ବାହାରିଛନ୍ ଆଉ ଲୋକମାନେ ଟିକେ ଅସନ୍ତୋଷ ବ୍ୟକ୍ତ କରୁଛନ୍। ଏ କାଣା କହିବେ?
ଆଜ୍ଞା, ଫାର୍ଷ୍ଟ କଥା ହେଲା କି କ୍ୱାରେଣ୍ଟାଇନ ଯେନ୍ ଗଭର୍ଣ୍ଣମେଣ୍ଟ କରୁଛେ, ସେ କାଞ୍ଜେ ଆମକୁ ଆମର ଏରିଆରେ ନି ବତାଲା ଆଉ ହୋମ କ୍ୱାରେଣ୍ଟାଇନ କାଞ୍ଜେ କଲା? ସେ ଜାଣିକିନା ତାକୁ ଜଣା ବତା ହେଇଥିଲା, ତାପରେ ବି କାଞ୍ଜେ କଲା ସେ?
ଷ୍ଟିକର ବି ନାଇଁ ଲଗାଇ।
ହଁ, ଷ୍ଟିକର ବି ନାଇଁ ଲଗା। ସେ ଜାଣିଛେ, ଫିର ବି କାଞ୍ଜେ ସେ ଇନେ କ୍ୱାରେଣ୍ଟାଇନ କଲା? ଗଭର୍ଣ୍ଣମେଣ୍ଟ କୁ ଜଣା ହେଇଥିଲା ଯେତେବେଳେ ସେ ନିଜେ ପ୍ରଶାସନକୁ ଦେଇକିନା ରିପୋର୍ଟ ଦେଇକିନା ଆଣିଛେ, ତାକୁ ବାହାରେ କାଞ୍ଜେ ରଖାନି ହେଲା? ଆଉ ତାପରେ ଏଟା ପୁରା ସିଲ୍ କରିଦେବ, ଏଟା କେନ୍ତା ହବା?
ଏ ପ୍ରଶାସନ ଅବହେଳା କହୁଛି କହୁଛନ୍ତି।
ପରମିଶନ ଦେଇଦେବ, ତମର ମନେ ମନେ ସିଲ୍ କରିଦେବ।
ଏତେ ଡ୍ୟୁଟି ବାଲା କେନେ ଚଲବ ତାକୁ?
କାଣା କହିବେ ଦାଦା, ଆପଣ କାଣା କହୁଛନ୍ତି?
ହୋମ କ୍ୱାରେଣ୍ଟାଇନ ଅଫିସିଆଲି ତୁମେ ଯଦି କରୁଛ ତ ଷ୍ଟିକର କମ ସେ କମ ଲଗାବାର କଥା, ଷ୍ଟିକର ନାଇଁ ଲାଗି।
ସାଇଡ୍ ବାଲା ବଲବାର କଥା।
ହୁଁ, ପଡ଼ୋଶୀ ମାନଙ୍କୁ କାହାକେ ଜଣା ବି ନାଇଁ ନ।
କେହି ନି ଜାନି।
ଆଉ ସଡନ ଏକଦମ ତୁମେ ସିଲ୍ କରିଦେଲୁ, ଏଇଟା କାଁ ମତଲବ ସିଲ୍ କରିଦେଲୁ?
ଏ ଯେ ସରବାହାଲ ଅଞ୍ଚଳରେ ଯେନ୍ କ୍ୱାରେଣ୍ଟାଇନ୍ ଜୋନ୍ ହେଇଛେ, ମାନେ ଜନସାଧାରଣ ପୁରା ଅସନ୍ତୋଷ ଅଛନ୍ ଯେ ପ୍ରଶାସନ
ନା, ଯେମାନେ ଏମ୍ପ୍ଲୟି, ଯେମାନେ ବ୍ୟାପାରୀ, ତାଙ୍କର କଣ ସୁବିଧା କରୁଛି? ଏମ୍ପ୍ଲୟି ମାନଙ୍କୁ ତ ପେମେଣ୍ଟ କାଟିଯିବେ, ତାକୁ ଲିଖିଦିଅ, କଲେକ୍ଟର ଲିଖିଦିଉ, ତାଙ୍କର ପେମେଣ୍ଟ ମାନ୍ଥଲି ହେଇଯିବା। ଆମକୁ କିଛି ନାହିଁ, 10 ଦିନ କଣ, 15 ଦିନ, 20 ଦିନ କରିଦଉନ।
ନାଇଁ ହୁଏ ଆଜ୍ଞା।
ଆମକୁ ରୋଜଗାର ନାଇଁ ହେଲା, ଆମେ କେମିତି ଖାଇମା? ପାନିଶମେଣ୍ଟ ତ ଗଭର୍ଣ୍ଣମେଣ୍ଟ ହବା କଥା। କଲେକ୍ଟର ଯେ କେମିତି ଛାଡ଼ିଲା ତାକେ ହୋମ କ୍ୱାରେଣ୍ଟାଇନ? ଛାଡ଼ିଲା ବେଲେ କଣ ପାଇଁ ତାକେ ବନ୍ଦ ନାଇଁ କଲା?
ୱିଦାଉଟ୍ ଇନଫର୍ମେସନ କାହିଁକି ସମସ୍ତଙ୍କୁ ଛାଡ଼ିଲା?
ଆମକୁ ଇନଫର୍ମେସନ ନାଇଁ କଲା, କିଛି ନାହିଁ।
ୱିଦାଉଟ୍ ଇନଫର୍ମେସନ ତାକୁ ଛାଡ଼ି ଦିଆହେଲା। ଏବେ ସମସ୍ତେ ତା ପାଇଁ ସଫରର ହେବେ। ଏବେ ସେଇଟା ଭରପାଇ କିଏ କରିବ? ସେଇ ପ୍ରୋବ୍ଲେମଟା ଯିଏ ଆସିବ, ସେଇଟାକୁ ସଲ୍ଭ କିଏ କରିବ? ବାଇଚାନ୍ସ କାହାରି ଯଦି ପେମେଣ୍ଟ ଗଲା, କାହାରି ଚାକିରି ପଳେଇଲା, କିଛି ଗୋଟେ ଝାମେଲା ହେଲା, ତାହେଲେ କ'ଣ ହବ? ପ୍ରାଇଭେଟ ଜବ୍ର ତ ବେଶୀ ଅସୁବିଧା ହବ। ସେଗୁଡ଼ା କିଏ ଦେଖିବ?
ତ ସରବାହାଲ ଅଞ୍ଚଳବାସୀ ମାନେ କ୍ଷୋଭ ପ୍ରକାଶ କରୁଛନ୍ ଯେ ଯେନ୍ଟାକି ପ୍ରଶାସନ ଯେନ୍ ଦାୟିତ୍ୱ ଗୁଡ଼ାକ, ଯେନ୍ କାମ ଗୁଡ଼ାକ କରବାର କଥା, ସେଟା ନାଇଁ କରି।
ଆମେ ବର୍ତ୍ତମାନ ଚାହୁଁছি କଲେକ୍ଟର କି ଅଫିସିଆଲ ଯେମାନେ ଏଇ ପୋଜିସନରେ ଅଛନ୍, ଯେ ଡିଲ୍ କରୁଛନ୍, ସେମାନେ ଆମକୁ ସାଙ୍ଗେ କଥା ଲାଗୁ, ଆମକୁ ଯେ ଏମ୍ପ୍ଲୟି ମାନଙ୍କୁ ସୁବିଧା କରିଦଉ, ତାଙ୍କର ପେମେଣ୍ଟ ଠିକ ରହିବା, ବାସ୍, ଆମକୁ আর କିଛି ନେଇ ଚାହିଁବା। ଗଭର୍ଣ୍ଣମେଣ୍ଟ ପଲିସି
କମ ସେ କମ 200 ନୁ 150 ଲୋକ ପ୍ରାଇଭେଟ ଜବ୍ ବାଲେ ଅଛନ୍ ଇନେ, ସେମାନଙ୍କର ସବୁ ଚାକିରି ପଲାବା ଅଗର ବନ୍ଦ କରିଦେବେ ତାହେଲେ ତାଙ୍କର କେନ୍ତା କର୍ମା ଆମେ? ସେ ଜିନିଷଟା ବୁଝୁନ୍।
ତ ବିଭିନ୍ନ ପ୍ରକାର ସମସ୍ୟା ଅଞ୍ଚଳବାସୀ କହୁଛନ୍। ସେ ସବୁ ସମସ୍ୟାକେ ଜିଲ୍ଲା ପ୍ରଶାସନ ଟିକେ ଧ୍ୟାନ ଦେଇକରି କେନ୍ତା ତାର ସୁବିଧା ହେଇପାରବା ଆର୍ ସୁବିଧା କରୁନ୍। କିନ୍ତୁ ଅଞ୍ଚଳବାସୀ ବୋଧେ ବହୁତ କ୍ଷୋଭରେ ଅଛନ୍। ଅଞ୍ଚଳବାସୀ ବହୁତ ପ୍ରକାର ଅଭିଯୋଗ କରୁଛନ୍। ଅଜିତ ରଥ, ଝାରସୁଗୁଡ଼ା ଟିଭି।